ପୋଖରୀ ଭିତରକୁ ଡିଆଁ ମାରୁଛନ୍ତି ଗାଁ ଲୋକେ। ପିଲାମାନେ ବି ପୋଖରୀ ଭିତରେ ଅଛନ୍ତି। ଆଉ ପୋଖରୀ ହୁଡ଼ାରେ ଗାଁ ଲୋକେ ସବୁ ଏକାଠି ହୋଇଛନ୍ତି। ଏ ଦୃଶ୍ୟ ଦେଖିବା ପରେ ଯିଏ ନାହିଁ ସେ କହିବ, ଏ ପୋଖରୀରେ ବୋଧହୁଏ କିଏ ବୁଡ଼ି ଯାଇଛି, ସେଇଥିପାଇଁ ଉଦ୍ଧାର କାର୍ଯ୍ୟ ଲାଗି ଚାଲିଛି କସରତ। ଯଦି ଆପଣ ଏହା ଭାବୁଛନ୍ତି, ତାହେଲେ ପୁରା ଭୁଲ, କାରଣ ଏଠି କିଏ ବୁଡ଼ି ନାହାନ୍ତି, ବରଂ ପହଁରା ଶିଖିବା ପାଇଁ ଚାଲିଛି ତୟାରୀ। ଇଏ ହେଉଛି ଜଗତସିଂହପୁର ବିରିଡି ବ୍ଲକ ଅନ୍ତର୍ଗତ ମଇନ୍ଦିପୁରର ଗାଁ ପୋଖରୀର ଦୃଶ୍ୟ। ଦକ୍ଷ ପ୍ରଶିକ୍ଷକଙ୍କ ଦ୍ୱାରା ଆଖପାଖ ଅଞ୍ଚଳର ପ୍ରାୟ 50 ଜଣ ପିଲା 15 ଦିନ ଧରି ନେଉଛନ୍ତି ପହଁରା ତାଲିମ। ସେଇଥିଲାଗି ଏତେ ଭିଡ଼। ଅନେକ ସମୟରେ ନଈ ନାଳରେ ବୁଡ଼ି ଅନେକ ପିଲାଙ୍କର ମୃତ୍ୟୁ ହୋଇଥିବାର ଖବର ସାମ୍ନାକୁ ଆସେ। ଖାସ୍ ସେଇଥିପାଇଁ କେମିତି ପହଁରା ଶିଖିବେ ପିଲା, ସେଥିଲାଗି କରାଯାଇଛି ଏହି ଆୟୋଜନ।
ପାଣିକୁ ଦେଖିଲେ ଡର ମାଡ଼େ ମୋତେ। ମୁଁ ଏତେ ଡର ମାଡ଼େ ଯେ ମୁଁ ପହଁରିବାକୁ ବି ମାନେ ଆସିବାକୁ ଚାହୁଁନଥିଲି। କିନ୍ତୁ ଆମ ଘରେ କହିଲେ ଯେ ଦେଖ, ଆମରି ନଈ ପାଖରେ କେତେ ଜଣ ବୁଡ଼ିକି ମରିଯାଉଛନ୍ତି। ମୋର ଆଗ୍ରହ ହେଲା ଯେ ମୁଁ ପାଣିକି ଡରିଲେ ମଧ୍ୟ ମୁଁ ଯେତେବେଳେ ପାଣିରେ ପଶିଲି, ମୋ ଆଗ୍ରହ ହେଲା ଯେ ମୁଁ ନିଜେ ଶିଖିବି ଏବଂ ଅନ୍ୟଙ୍କୁ ଶିଖେଇବି।
ପହଁରା ଟ୍ରେନିଂ ଦିଆଯାଉଥିବା ଶୁଣିବା ପରେ ଅନେକ ପିଲା ପୋଖରୀ କୂଳରେ ପହଞ୍ଚିଥିଲେ ଆଉ ପହଁରା ଲାଗି ତାଲିମ ନେଇଥିଲେ। ତେବେ ତାଲିମ ନେବା ପରେ ଏବେ 15 ମିନିଟ୍ରୁ ଅଧିକ ସମୟ ପହଁରି ପାରୁଥିବା କହିଛନ୍ତି ମଇନ୍ଦିପୁରର ଶୁଭମ ଭୋଇ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିତିଦିନ ପାଣିରେ ବୁଡ଼ିବା ଖବର ବଢ଼ିବା ପରେ ପିଲାଙ୍କୁ ପହଁରା ଶିଖାଇବାକୁ ନିଷ୍ପତ୍ତି ନେଲେ ପ୍ରଶିକ୍ଷକ ଶାନ୍ତନୁ ଜେନା। ଆଉ ଶାନ୍ତନୁଙ୍କ ଏପରି ପ୍ରୟାସକୁ ଗାଁ ଲୋକେ ବି ବେଶ ପ୍ରଶଂସା କରିଛନ୍ତି।
ସବୁ ପଞ୍ଚାୟତ ଲେବୁଲ୍, ସବୁ ବ୍ଲକ ଲେବୁଲ୍, ଯେହେତୁ ଆମେ କୋଷ୍ଟାଲ ଜୋନ୍ରେ ଆମେ ବସବାସ କରୁଛୁ କି ଆମେ ଅଛୁ ନଦୀକୂଳ ଏରିଆ ହିସାବରେ, ସମସ୍ତେ ଆଟଲିଷ୍ଟ ସୁଇମିଂଟା କିଛି କିଛି ଶିଖନ୍ତୁ। ଆମେ ଯାଇକି କରାଟେ ଶିଖୁଛୁ, ଜୁଡ଼ୋ ଶିଖୁଛୁ, କ୍ରିକେଟ୍ ଖେଳୁଛୁ। ଆମେ ଯେତିକି ଟାଇମ୍ ଦେଇକି ଆମେ 15 ମିନିଟ୍ ନା ଡେଲି ଟାଇମ୍ ଦେବା, ଆଟଲିଷ୍ଟ ଆମେ 15 ଦିନ ଆମେ ସେ ଗୋଟେ ଭଲ ସୁଇମର୍ ହେଇ ବାହାରିପାରିବା। ଏଥିରେ କ'ଣ ଫାଇଦା ହେବ ନା, ନିଜ ଜୀବନ ବଞ୍ଚିବା ସହ ଆମେ ଅନ୍ୟମାନଙ୍କ ଜୀବନ ବଞ୍ଚେଇ ପାରିବା।
ସେପଟେ ଆୟୋଜକ କହିଛନ୍ତି, ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି ଏବଂ ସଫଳତା ମଧ୍ୟ ମିଳିଛି। ଖାଲି ଏତିକି ନୁହେଁ, ବରଂ ପ୍ରତି ଗାଁରେ ଏହି ପହଁରା ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରିବା ପାଇଁ ସେ ନିବେଦନ କରିଛନ୍ତି।
ପୋଖରୀ ସବୁ ଗାଁରେ ଅଛି, ପାଣି ମଧ୍ୟ ସବୁ ଗାଁରେ ଅଛି। ଖାଲି ଗୋଟେ ଅର୍ଗାନାଇଜ୍ କରିକିରି ମୋ ଯେଉଁ ଜନାର୍ଦ୍ଦନ ଶିଶୁ ଉଦ୍ୟାନ ଅଛି ଏବଂ ମଇନପୁର ପାଠାଗାର କମିଟି ଏବଂ ମୋ ଗାଁ ଲୋକମାନେ ସହଯୋଗ କରିଛନ୍ତି। ଏଥିପାଇଁ କେବଳ ଗୋଟେ ମାନସିକର ଆବଶ୍ୟକତା ରହିଛି।
ପହଁରାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଥିପାଇଁ କହିବି, ଯେତେବେଳେ ସାଧବ ପୁଅ ନୌବାଣିଜ୍ୟ କରି ରାଜ୍ୟକୁ ସମୃଦ୍ଧି କରିପାରୁଥିଲା, ସେଇ ରାଜ୍ୟରେ ଯଦି ଗୋଟେ ପିଲା ପହଁରା ନ ଶିଖିପାରି ବୁଡ଼ିଯାଏ, ଏହା ନିଶ୍ଚିତ ଭାବରେ ଦୁଃଖଦାୟକ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ,